ରାକ୍ଷସମାନେ ସେ ମର୍କଟଟାକୁ ମାରିଦେଲେ ତ? ଯାଇ ଦେଖ ତ।
ମୁଁ ଦେଖି ଆସୁଛି। ମହାରାଜ,
ତୁମେ ତାକୁ ଶୀଘ୍ର ଏଠାକୁ ନେଇ ଆସ।
ମୁଁ ଏଇଟା କାଢି ଦଉଛି, ହାତରେ ଧରିଦଉଛି, ହାତରେ ଧରିଦଉଛି ସୁବିଧା।
ତେବେ ଏତେ କାଳ ପରେ କୁଆଡ଼େ ଗଲା? ତେବେ ଠିକ ଅଛି, ଯଦି ଭଲରେ ଭଲରେ କହିଦେବୁ କହିଦେ, ଏତେ ମାଡ଼ କାହିଁକି ଖାଇବୁ?
ତେବେ ରାଜା ଶୁଣ, ଛାଡ଼ି ଦିଅ ଅସୁର, ଆଉ ମୋତେ ନ ମାର। ଛାଡ଼ି ଦିଅ ଅସୁର, ଯେତେ ପ୍ରହାରିଲେ ମରିବି କି ବଲେ, ବଜ୍ର ଭେଦେ ନାହିଁ ମୋର ଅଙ୍ଗର। ଛାଡ଼ି ଦିଅ ଅସୁର। ଲାଙ୍ଗୁଳକୁ ନେଇ ପୁଣି ବାନ୍ଧିବାରୁ ସେଦିନ, ଲାଙ୍ଗୁଳକୁ ନେଇ ପୁଣି ବାନ୍ଧିବାରୁ ସେଦିନ ମଣି ଦେଇଛନ୍ତି ଶାପ, ଶୁଣ ରେ ଗୌଣପ, ଲାଙ୍ଗୁଳରେ ଲାଗିଲେ ମୋର, ଛାଡ଼ି ଦିଅ ଅସୁର। ଏବେ ମୋର ଲାଙ୍ଗୁଳେ ପୁଣି ଗୋଡ଼ାରେ ବସନ ଆଣି, ଏବେ ମୋର ଲାଙ୍ଗୁଳେ ପୁଣି ଗୋଡ଼ାରେ ବସନ ଆଣି, ହଜାର ତୈଳ ଲଗାଅ ନଳ, କୋଡ଼ି ହୋଇ ଅଙ୍ଗ ମୋହର, ଛାଡ଼ି ଦିଅ ଅସୁର। ମହାରାଜ, ଏହା ହିଁ ମୋର ପ୍ରତିଭେଦ।
ପ୍ରଶସ୍ତ, ଏ ଠିକ କହୁଛି, ମର୍କଟ ଗୁଡ଼ାଙ୍କର ଲାଙ୍ଗୁଳରେ ଆୟୁଷ। ତୁ ସତ୍ୟ କହୁଛୁ ତ ମର୍କଟ?
ହଁ ମହାରାଜ, ଏହା ହିଁ ସତ୍ୟ, ଏହା ହିଁ ମୋର ପ୍ରତିଭେଦ।
ରାକ୍ଷସମାନେ, ଶୀଘ୍ର ଯାଇ ଭଣ୍ଡାରରୁ କିଛି ବସ୍ତ୍ର ଆଣି ତାର ଲାଙ୍ଗୁଳରେ ଗୁଡ଼ାଅ। ସୁତ, ଯାଅ, ଭଣ୍ଡାରରୁ କିଛି ବସ୍ତ୍ର ଆଣ।
ଆପଣ ବିବେକୀ ଓ ମହାଜ୍ଞାନୀ ହୋଇ ଯାହାର ଦକ୍ଷ କାର୍ଯ୍ୟ କରିବାକୁ ଆସିଛି, ତାର ଆତ୍ମମହିମା ପ୍ରକାଶ କରିବା ଏ ବାଣର କଦାପି ଦୋଷାବହ ନୁହେଁ।
ଦୟାକରି ଷ୍ଟେଜ
ମାତୃଦେବ, ଆପଣ ପର ନାରୀ ଅପହରଣ କରି ଆଣି ଆପଣଙ୍କର ଏ ନିର୍ମଳ କୀର୍ତ୍ତିରେ କଳଙ୍କ ଲଗାଇଛନ୍ତି। ଦୁର୍ଗତ ସେ ଦକ୍ଷ କାର୍ଯ୍ୟ କରିବାକୁ ଆସିଥିଲା, ତାକୁ ଜୀବନରେ ମାରିବା ପାଇଁ ଆଦେଶ ଦେଇଛନ୍ତି। ଏହା ଶୁଣିବା ମାତ୍ରକେ କିଏ ଆପଣଙ୍କୁ ମୂର୍ଖ ଚୂଡ଼ାମଣି ନାମରେ ଆଖ୍ୟାନ ନ ଦେବ। ମୋର ଅନୁରୋଧ ରକ୍ଷା କରି ଆପଣଙ୍କର ବଂଶ କଳଙ୍କିତ କରନ୍ତୁ ନାହିଁ କି ଆପଣ କଳଙ୍କିତ ହୁଅନ୍ତୁ ନାହିଁ। ତାକୁ ଅନ୍ୟ ଦଣ୍ଡ ଦେଇ ଜୀବିତ କରି ଛାଡ଼ି ଦିଅନ୍ତୁ। ନଚେତ ଜନକ ନନ୍ଦିନୀ ସୀତାଙ୍କୁ ତାର ପ୍ରଭୁ ରାମଚନ୍ଦ୍ରଙ୍କୁ ସମର୍ପଣ କରି ଆସି ଆପଣଙ୍କର ଉପଭୋଗର ପରିଚୟ ଦିଅନ୍ତୁ। ଏହା ହିଁ ମୋର ଅନୁରୋଧ।
ବିଭୀଷଣ, ଏଭଳି ଅନୁରୋଧ ମୁଁ ତୁମର କଦାପି ରକ୍ଷା କରିପାରିବି ନାହିଁ। ହୋଇ ଆସି ମୋର ପୁତ୍ର ତୁଲ୍ୟ ମଶକବନକୁ ଭାଙ୍ଗିବା କଣ ଏହା ଉଚିତ ହୋଇଛି? ମୋର ଶିଶୁ ପୁତ୍ର ଅକ୍ଷୟକୁ ବିନାଶ କରିବା ଏହା କଣ ଠିକ ହୋଇଛି? ମୁଁ ଏଭଳି ଅନୁରୋଧ ତୁମର କଦାପି ରକ୍ଷା।
ଦେବ, ଅନ୍ୟାୟ ହୋଇପାରେ, ତାର ପ୍ରଭୁର କର୍ତ୍ତବ୍ୟ ଓ ତାର ମହିମା ପ୍ରକାଶ କରିବା ତାର କର୍ତ୍ତବ୍ୟ।
ବାରମ୍ବାର ମନା କରିବା ସତ୍ତ୍ୱେ କରୁଅଛୁ ଅନୁରୋଧ, ଶୀଘ୍ର ଏଠାରୁ ପଳାୟନ କର, ନଚେତ ଅପମାନ ପାଇବ। ଯାଅ।
କଦାପି କହୁଛି ମାତୃଦେବ, ଏପରି ନିଷ୍ଠୁର କାର୍ଯ୍ୟରେ କଦାପି ହସ୍ତକ୍ଷେପ କରନ୍ତୁ ନାହିଁ।
ବାରମ୍ବାର କହିବା ସତ୍ତ୍ୱେ କରୁଅଛୁ ଅନୁରୋଧ, ଯାଅ, ଏଠାରୁ ଶୀଘ୍ର ଯାଅ।
ତେବେ ଆପଣଙ୍କର ଇଚ୍ଛା।
ଇନ୍ଦ୍ରଜିତ, ଇନ୍ଦ୍ରଜିତ!
କଣଟା?
ଶୀଘ୍ର କପାଟ ଖୋଲିଦିଅ ତ।
ଏ ସବୁ ବସ୍ତ୍ର ସରିଗଲା ପରେ ବି ଏ ଲାଞ୍ଜକୁ ପାଇଲେ ନାହିଁ ମହାରାଜ।
ଆଉ କିଛି ବସ୍ତ୍ର ଭଣ୍ଡାର ଘରୁ ନେଇ ଆସ।
ଏଥିପାଇଁ ଜବତ କରି ଗର୍ବ କରୁଛ ନା? ସାମାନ୍ୟ ମର୍କଟର ଲାଙ୍ଗୁଡ଼ଟାରେ ବସ୍ତ୍ର ଗୁଡ଼ାଇବା ପାଇଁ ଭଣ୍ଡାରରେ ବସ୍ତ୍ର ନାହିଁ।
ତ ଭଣ୍ଡାର ଘରେ ଆଉ ବସ୍ତ୍ର ନାହିଁ?
ନେଇ ଆସୁଛି ମହାରାଜ।
ମହାରାଜ, ଯେତିକି ବସ୍ତ୍ର ଥିଲା, ଆଉ ବସ୍ତ୍ର ନାହିଁ ମହାରାଜ। କଣ କହିଲ? ସାମାନ୍ୟ ମର୍କଟ ଲାଙ୍ଗୁଡ଼ରେ ବସ୍ତ୍ର ଗୁଡ଼ାଇବା ପାଇଁ ଏ ତ୍ରିଭୁବନ ବିଜୟୀ ରାବଣ ଭଣ୍ଡାରରେ ବସ୍ତ୍ର ନାହିଁ? ତେବେ ଯାଅ, ପଡ଼ିଶା ଘର ମାନଙ୍କରୁ ମାଗି ଆଣ।
ଯାଉଛି ମହାରାଜ।
ତେବେ